4 ମାସ ହେଲା ଖରାପ ହୋଇ ପଡ଼ି ରହିଛି ମହାପ୍ରୟାଣ ଗାଡ଼ି। ଗୋଟିଏ ମାତ୍ର ଗାଡ଼ି କୋରାପୁଟ ସମେତ ବାହାର ଅଞ୍ଚଳକୁ ଯିବା ଆସିବା କରୁଛି। ଏମିତିକି ଗଲା 5 ମାସ ହେବ ଚାଳକକୁ ଦରମା ମିଳିନଥିବା ମଧ୍ୟ ଅଭିଯୋଗ ହୋଇଛି। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଫେଲ୍ ମହାପ୍ରୟାଣ ସେବା। ପ୍ରତିଦିନ ମେଡିକାଲକୁ ଜିଲ୍ଲାର ପାଖାପାଖି 500ରୁ 900 ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। ଦିନକୁ ଦିନ ରୋଗୀ ସଂଖ୍ୟା ବଢ଼ିବା ସହ ମେଡିକାଲରେ ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ଅଧିକ ମହାପ୍ରୟାଣ ଗାଡ଼ିର ଆବଶ୍ୟକତା ଥିବା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଜିଲ୍ଲାର ସମସ୍ତ 14ଟି ସିଏଚ୍ସିରେ ମହାପ୍ରୟାଣ ଗାଡ଼ିର ଆବଶ୍ୟକତା ରହିଛି ଓ ସରକାରଙ୍କ ଘୋଷଣା କାର୍ଯ୍ୟକାରୀ ହେଲେ ଲୋକେ ଉପକୃତ ହେବେ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ଆଜ୍ଞା, ଆଉ ଗୋଟେ ଦୁଇଟା ତିନିଟା ଗାଡ଼ି ହେଲେ ଭଲ ହେଇଥାନ୍ତା, ଲୋକଙ୍କୁ ସୁବିଧା ହେଇଥାନ୍ତା। ଆଜ୍ଞା, ଆମେ ତ ଆଉଟସୋର୍ସିଂରେ ଅଛୁ ଆଉ ବର୍ତ୍ତମାନ 4 ମାସ ଖଣ୍ଡେ ହେଇଗଲା ଦରମା ମିଳିନି। ଦେଖନ୍ତୁ, ଅଳ୍ପ ପଇସାରେ ଆମକୁ କାମ କରୁଛୁ, ହେଲେ ମଧ୍ୟ 3-4 ମାସ ହେଲାଣି ଆମକୁ ଦରମା ନାହିଁ। ପିଲା ଛୁଆ ଚଳିବୁ କେମିତି, ଖାଇବୁ କ'ଣ?
ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ଯଦି ସେ ଅନୁସାରେ ସବୁ PHC, CHC ଗୁଡ଼ାକୁ ମହାପ୍ରୟାଣ ସପ୍ଲାଏ ହୁଏ ଯେ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଲୋକମାନଙ୍କର ବହୁତ ଉପକାର ଆସିବ।
ପରିସ୍ଥିତିକୁ ନଜରରେ ରଖି ପଟାଙ୍ଗୀ ବିଧାୟକ ଓ କୋରାପୁଟ ବିଧାୟକ ତୁରନ୍ତ ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅବଗତ କରି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ମୁଁ ଆଜି ଦେଖିଲି ଆସି ତିନି ତିନିଟା ଆକ୍ସିଡେଣ୍ଟ ହେଇଛି, ତିନି ଜଣ ମରିଯାଇଛନ୍ତି। ତିନି ଜଣ ମଲା ପରେ ମଧ୍ୟ ଗୋଟିଏ ଡେଡ଼୍ ବଡ଼ି କ୍ୟାରିୟର ଗାଡ଼ି ଅଛି। ତେଣୁକରି ମୁଁ ମେଡ଼ିକାଲ ପରିଦର୍ଶନ କଲା ପରେ ଏଠି ଡେଡ଼୍ ବଡ଼ି ଗାଡ଼ିର ଆବଶ୍ୟକ ରହିଛି। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀ ସାଙ୍ଗରେ ମୁଁ କଥାବାର୍ତ୍ତା କରି କୌଣସି ଯୋଜନାରୁ ମଧ୍ୟ ଏଠି ଡେଡ଼୍ ବଡ଼ି କ୍ୟାରିୟର ଗାଡ଼ି ଆଣିବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ମହାପ୍ରୟାଣ ଗାଡ଼ିର ଆବଶ୍ୟକତା ଅଛି। ଏ ବିଷୟ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ ଆଉ କେମିତି ଯଥାଶୀଘ୍ର ଏହାର ସମାଧାନ ହେବ, ସେଥିପାଇଁ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।